ଫୋନ୍ କଲେ ବି ଆସିଲାନି ଆମ୍ବୁଲାନ୍ସ, ପୁଣି ଭାରରେ ବୁହା ହେଲା ରୋଗୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଘାଗୁଡ଼ିମାଳ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗାଁର ନାଗବଂଶ ପଶୁଙ୍କ ଦେହ ଖରାପ ହେବାରୁ ତାଙ୍କୁ କଲ୍ୟାଣସିଂହପୁର ମେଡିକାଲକୁ ନେବାକୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ କର୍ମଚାରୀ ଆସିବାକୁ ସିଧା ସିଧା ମନା କରିଦେଇଥିଲେ। ଫଳରେ ଘାଗୁଡ଼ିମାଳ ଗାଁରୁ ପ୍ରାୟ 3 କିଲୋମିଟର ଦୂର ମେଡିକାଲକୁ ଭାର କରି ବୃଦ୍ଧ ବାପାଙ୍କୁ ବୋହି ନେଇଥିଲେ ଦୁଇ ପୁଅ। ସେପଟେ ଗତବର୍ଷ ବନ୍ୟାରେ କଲ୍ୟାଣୀ ନଦୀ ପୋଲ ଭାଙ୍ଗି ଯାଇଥିବାରୁ ବୃଦ୍ଧଙ୍କୁ ଭେଳା କରି ନଦୀ ପାର କରିବାକୁ ପଡ଼ିଥିଲା। ତେବେ ଘଟଣା ପରେ ଆଶାକର୍ମୀଙ୍କୁ 108 ଆମ୍ବୁଲାନ୍ସ କର୍ମଚାରୀ ଫୋନ୍ ଯୋଗେ ଧମକ ଦେଇଥିବା ଅଭିଯୋଗ ହୋଇଛି।
ବାପା ବେଶୀ ସିରିୟସ୍ ହେଇଯାଇଥିଲା ଆଜ୍ଞା, ସିରିୟସ୍ ହେଇଯାଇଥିଲା। ଆଉ ଆମ୍ବୁଲାନ୍ସକେ ଫୋନ୍ କଲି, ଫୋନ୍ କଲାକୁ ମିଶା ନାଇଁ କଲା, ନାଇଁ କଲା ପାଇଁ ଆରି ରୋଡ଼ ନାଇଁ, ରାସ୍ତା ନାଇଁ, ଆର୍ କିସ୍ କରବା, ବୋଇ କରି ନେଇଯିବା, ଖାଟିଆ ବାନ୍ଧବା ବୋଇଲୁ, ଆରି ଚାଦରରେ ଗୁଡ଼େ କରି ବାନ୍ଧି କରି ଧରି କରି ବାହାରି ଆସିଲୁ।
ରାତିରୁ ଝାଡ଼ା ହେଇଗଲା ସାର୍। ଝାଡ଼ା ହେଇଗଲାକୁ ତାକୁ ORS packet ଦେଲି, ଟାବଲେଟ୍ ଦେଲି, ଖୋଇଲାକୁ ଯାକୁ କମି ନାହିଁ, କମି ନାହିଁ ଯେ ଗାଡ଼ିକୁ ଫୋନ୍ କଲି, 108କୁ ଫୋନ୍ କଲାକେ ସିଏ ବୋଇଲା କି ନାହିଁ ପାଖରେ ତାଙ୍କର ବ୍ୟସ୍ତ ଅଛି, ଗାଡ଼ି ନାହିଁ, ଆଉ ଦୟାକରି ଗାଡ଼ି ଚେଷ୍ଟା କରି କରି ଆଶା ତମେ ମେଡ଼ିକାଲ ପହଞ୍ଚେଇ ଦିଅ ବୋଇଲା। ପହଞ୍ଚେଇଲାକୁ ଆସିକରି 108 ବାଲା, ହଁ ତୁ କେତେବେଳେ ଗାଡ଼ି ଫୋନ୍ କଲୁ, କେତେ ଟାଇମ୍ରେ ଫୋନ୍ କଲୁ, ଆସିକରି ଝଗଡ଼ା କରି କରି ଇତିରି କହିଲାକୁ ମୋତେ ଝଗଡ଼ା।